ନମସ୍କାର, ମାଇସେଲ୍ଫ ରୂପାଲି ନାୟକ। ଆଜିର ଟପିକ୍, ଆମ ଜୀବନରେ ଆମେ ଲକ୍ଷ୍ୟ ରଖିବା ଦରକାର, ସେ ବିଷୟରେ କିଛି କହିବି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସେଥିପାଇଁ ମୋର ଅନୁରୋଧ। ଆମେ ଆମ ଜୀବନରେ ଲକ୍ଷ୍ୟ ରଖିବା ଦରକାର, କାହିଁକି ନା ଆମେ ଯଦି ଲକ୍ଷ୍ୟ ରଖିବା ତାହେଲେ ଆମେ ଆମ ଜୀବନରେ ବହୁତ ଆଗକୁ ଯିବା। ତାର ମାନେ ନୁହେଁ ଯେ ଲକ୍ଷ୍ୟ ରଖିଦେବା ଆଉ ପରିଶ୍ରମ କରିବା ନାହିଁ, ସେଇଟା ନୁହେଁ। ଲକ୍ଷ୍ୟ ରଖି ଚେଷ୍ଟା ଜାରି ରଖିବା। ଆମ ପକ୍ଷେ ଯେତିକି ସମ୍ଭବ ସେତିକି କରିବା, କିନ୍ତୁ ଗୋଟିଏ କଥା ମନେ ରଖିବ, ଅପେକ୍ଷାର ଫଳ ସବୁବେଳେ ମିଠା। ଏମିତି କୌଣସି ମଣିଷ ନାହିଁ ଯେ କଷ୍ଟ କରିବ ଓ ଫଳ ପାଇବ। କଷ୍ଟ କରି ଚାଲ, ଅପେକ୍ଷାର ଫଳ ସବୁବେଳେ ମିଠା। ଫଳର ଆଶା ରଖ ନାହିଁ, ଫଳ ଭଗବାନଙ୍କ ଉପରେ ଛାଡ଼ିଦିଅ। ଲକ୍ଷ୍ୟ ରଖି ଯିଏ ଉପଯୁକ୍ତ ପରିଶ୍ରମ କରିଥାଏ, ଭଗବାନ ନିଶ୍ଚୟ ତୁମକୁ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ। ଆପଣମାନଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଓ ସେୟାର କରିବେ। ରହିଲି, ନମସ୍କାର।